ଗୋଟେ ଫେକ୍ ଚେକ୍ ଦେଇଥିଲା। ତ 14 ତାରିଖ ଯେତେବେଳେ ଆମେ ଚେକ୍ ଲଗେଇଲୁ, ଚେକ୍ ଲଗେଇଲା ପରେ ସେଥିରେ ମାନେ ତାର ଆକାଉଣ୍ଟରେ ବାଲାନ୍ସ ଅଛି କି ନାହିଁ ଆମେ ଜାଣିବା ପାଇଁ ତାକୁ ଯେତେବେଳେ କଲ୍ କଲୁ, ତାଙ୍କ ନମ୍ବରଟି ଲାଗିଲାନି। ଯେହେତୁ ନ ଲାଗିଲା, ଆମେ ବାଧ୍ୟ ହୋଇକି ଦୁଇ ତିନିଟା ନମ୍ବର ଦେଇଥିଲେ। ଦୁଇ ତିନିଟା ନମ୍ବର ଦେଲା ପରେ ସେଥିରେ କୌଣସି ନମ୍ବର ବି ତାଙ୍କର ଲାଗିଲାନି। ଆମେ ଯେତେବେଳେ ବ୍ୟାଙ୍କରେ ଚେକ୍ଟା ଲଗେଇଲୁ, ଚେକ୍ ଲଗେଇଲା ପରେ ଚେକ୍ଟା ତ ବନ୍ଦ ଥିଲା ଅଗଷ୍ଟ 15 ପାଇଁ ଆଉ ରବିବାର ପାଇଁ। ତ ଚେକ୍ଟା ବାଉନ୍ସ ହେଲା ପରେ ଆମେ ତାଙ୍କୁ ଆଶ୍ରୟ ନେଲୁ ଆଇନର। ଆଉ
କାହିଁକି ଆପଣଙ୍କୁ ପୋଲିସ ବାନ୍ଧିକି ଆଣିଛି? ଗାଡ଼ି
ଗାଡ଼ି ଗୋଟେ ସାର୍ ରେଣ୍ଟରେ ନିଆଯାଇଥିଲା, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଥିଲା।
ଆପଣ ଗାଡ଼ି ବିକ୍ରି କରିଦେଉଥିଲେ ନା କ'ଣ?
ନା ନା,
ଦେଖନ୍ତୁ, ସେଲ୍ଫ ଡ୍ରାଇଭରେ ଗାଡ଼ି ନେଉଥିଲେ ଭଡ଼ା ସୂତ୍ରରେ ଏବଂ ପାଖାପାଖି ଯେତେବେଳେ କଥା କହିବା, ଗାଡ଼ି ନେଇସାରିବା ପରେ ନମ୍ବର ପ୍ଲେଟ୍ ବଦଳାଇ ଦେଉଥିଲେ ଏବଂ ଗାଡ଼ିରେ ମଉଜ କରୁଥିଲେ। ଇଏ ହେଉଛି ସେହି ଗାଡ଼ି ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ଜବତ କରିଛି ଏବଂ ଯିଏ ଚୋର ରହିଛି ଚୋରକୁ ମଧ୍ୟ ଅଟକ ରଖିଛି। ଭାଇ, କ'ଣ ଘଟଣା ହେଇଥିଲା ଟିକେ କହିଲେ?
ଭାଇ, ଘଟଣା କ'ଣ, ସିଏ ଅନଲାଇନରେ ବୁକିଂ କରିଥିଲା ଗୋଟେ ଗାଡ଼ି, ତା ଥ୍ରୁରେ ନମ୍ବର ନେଇକି ଗାଡ଼ି ନେଇଥିଲା ମନ୍ଥଲି ବେସିକ୍ରେ। କହିଲା କି 60,000 ଟଙ୍କା ଦେବି ଆଉ ଗାଡ଼ି ଗଭର୍ଣ୍ଣମେଣ୍ଟରେ ଲାଗିବ। କିନ୍ତୁ ତାପରେ ନେବା ପରେ 15-20 ଦିନ ପରେ ଆଉ ଫୋନ୍ ଉଠେଇଲାନି, ଫୋନ୍ ସୁଇଚ୍ ଅଫ୍ କରିଦେଲା। ତାପରେ ଆଜି ଧରା ପଡ଼ିଲା ଏଫଆଇଆର୍ ଦେଲା ପରେ।
ନାଇଁ, ଗୋଟେ ଚେକ୍ ଦେଇଥିଲା। ଚେକ୍ରେ ଚେକ୍ ଯେଉଁ ଦେଇଥିଲା, ଚେକ୍ ଆକ୍ଚୁଆଲି 14 ତାରିଖ ଦେଇଥିଲା।
ଚେକ୍ ବି ଦୁଇଟା ଦେଇଥିଲା।
14 ତାରିଖ ଯେତେବେଳେ ଆମେ ଲଗେଇବା ପାଇଁ ଚାହିଁଲୁ, ସେଥିରେ କ'ଣ ହେଲା ଯେ ତା ଯେତେବେଳେ ଲଗେଇବା ପୂର୍ବରୁ ସେ କ'ଣ କହୁଛନ୍ତି କି ତା ଆକାଉଣ୍ଟରେ ବାଲାନ୍ସ ଅଛି।
ଆପଣଙ୍କର କେଉଁ ସଂସ୍ଥା? କେଉଁ ସଂସ୍ଥା?
ଆମର ଆକ୍ଚୁଆଲି ତ ଅନଲାଇନ୍ରେ ଆମେ ଗାଡ଼ି ଚଲାଉଛୁ ଆଉ ମଧ୍ୟ
ସିଧାସଳଖ ଦେଖୁଥିବେ, ଇଏ ହେଉଛନ୍ତି ସେହି ଭଦ୍ରମୁଖା ପିନ୍ଧା ସିଧାସଳଖ ଭାବେ କହିପାରିବା ଯୁବକ, ଯିଏ ଗାଡ଼ି ନେଉଥିଲେ ସେଲ୍ଫ ଡ୍ରାଇଭରେ ରଙ୍ଗୀନ ଅଏସ କରିବା ପାଇଁ ଗାଡ଼ି ନେଉଥିଲେ, କିନ୍ତୁ ଗାଡ଼ି ନେବା ପରେ ସିଧାସଳଖ ଭାବେ ଗାଡ଼ି ନେଇ ଚାଲି ଯାଉଥିଲେ। ଭାଇ, ଏ କ'ଣ ସତ, କ'ଣ ଘଟଣା କହିଲେ ଟିକେ?
କିଛି ନୁହଁ ସାର୍, କିଛି ନୁହଁ।
ଆଜ୍ଞା, କ'ଣ ଘଟଣା? କାହିଁକି ଆପଣ ପୋଲିସ ବାନ୍ଧିକି ଆଣିଛି? ଗାଡ଼ି ନେଇଥିଲେ
ସେ ଗାଡ଼ି ଗୋଟେ ସାର୍ ରେଣ୍ଟରେ ନିଆଯାଇଥିଲା, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଥିଲା।
ଆପଣ ଗାଡ଼ି ବିକ୍ରି କରିଦେଉଥିଲେ ନା କ'ଣ?
ନା ନା, ରେଣ୍ଟରେ।
ବିକ୍ରି କରିଥିଲେ? ଆଉ ସିଧାସଳଖ ପରିଚୟ ପାଉଥିବା ଶୁଣୁଥିଲେ ଯେଉଁଭଳି ଭାବେ ଯେ ଆଲୋଚନା କରିବା କ'ଣ ପ୍ରକୃତରେ ଘଟଣା ଥିଲା, କ'ଣ ସମସ୍ୟା ଥିଲା। ଆପଣମାନେ ଅନଲାଇନରେ ଗାଡ଼ି ଦେଉଥିଲେ ଏବଂ ସେ ବ୍ୟକ୍ତି ଆପଣଙ୍କୁ ବୁକିଂ କରିଥିଲେ, କେତେ ଟଙ୍କା ବୁକିଂ କରିଥିଲେ, କ'ଣ ଘଟଣା ଥିଲା, କେତେ ଦିନ ହେଲା?
ସିଏ ଆକ୍ଚୁଆଲି ଗାଡ଼ି ଆମଠୁ ନେବାକୁ ମାନେ ମନ୍ଥ ମାନେ ରେଣ୍ଟରେ ନେବାର ଥିଲା, ମନ୍ଥଲି 60,000 ଦେବାର ଥିଲା। ତ ଆମକୁ ଗୋଟେ ଫେକ୍ ଚେକ୍ ଦେଇଥିଲେ। ତ 14 ତାରିଖ ଯେତେବେଳେ ଆମେ ଚେକ୍ ଲଗେଇଲୁ, ଚେକ୍ ଲଗେଇଲା ପରେ ସେଥିରେ ମାନେ ତାର ଆକାଉଣ୍ଟରେ ବାଲାନ୍ସ ଅଛି କି ନାହିଁ ଆମେ ଜାଣିବା ପାଇଁ ତାକୁ ଯେତେବେଳେ କଲ୍ କଲୁ, ତାଙ୍କ ନମ୍ବରଟି ଲାଗିଲାନି। ଯେହେତୁ ନ ଲାଗିଲା, ଆମେ ବାଧ୍ୟ ହୋଇକି ଦୁଇ ତିନିଟା ନମ୍ବର ଦେଇଥିଲେ। ଦୁଇ ତିନିଟା ନମ୍ବର ଦେଲା ପରେ ସେଥିରେ କୌଣସି ନମ୍ବର ବି ତାଙ୍କର ଲାଗିଲାନି। ଆମେ ଯେତେବେଳେ ବ୍ୟାଙ୍କରେ ଚେକ୍ଟା ଲଗେଇଲୁ, ଚେକ୍ ଲଗେଇଲା ପରେ ଚେକ୍ଟା ତ ବନ୍ଦ ଥିଲା ଅଗଷ୍ଟ 15 ପାଇଁ ଆଉ ରବିବାର ପାଇଁ। ତ ଚେକ୍ଟା ବାଉନ୍ସ ହେଲା ପରେ ଆମେ ତାଙ୍କୁ ଆଶ୍ରୟ ନେଲୁ ଆଇନର ଆଉ ଆମ ଗାଡ଼ିଟା ପାଇବା ପାଇଁ। ଆଉ
ତେବେ ଯେଉଁଭଳି ସୂଚନା ପାଉଥିଲେ ଯେ ଅନଲାଇନ୍ ମାଧ୍ୟମରେ ବୁକିଂ କରୁଥିଲେ ଗାଡ଼ି ଏବଂ ଏଇ ଗାଡ଼ି OD 02 CC 3811 ଏଇ ଗାଡ଼ିକି ବୁକିଂ କରିଥିଲେ ଏବଂ ତା ପାଇଁ ଚେକ୍ ମଧ୍ୟ ଦେଇଥିଲେ, କିନ୍ତୁ ଚେକ୍ ଯେତେବେଳେ ବାଉନ୍ସ ହୋଇଥିଲା ଏବଂ ଯେଉଁ ଯୋଗାଯୋଗ ନମ୍ବର ଦେଇଥିଲେ, ଯୋଗାଯୋଗ ନମ୍ବରରେ ଯେତେବେଳେ ଯେଉଁ ଗାଡ଼ି ମାଲିକ ରହିଛନ୍ତି ବା ଗାଡ଼ିର ଯିଏ ବୁଝାସୁଝା କରୁଛନ୍ତି, ଯେତେବେଳେ ଯୋଗାଯୋଗ କରିଥିଲେ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ଏବଂ ଯେଉଁ ବ୍ୟକ୍ତି ବା ଯାହାକୁ ଆଜି ଖଣ୍ଡଗିରି ଥାନା ପୋଲିସ ଉଠାଇ ଆଣିଛି ଏବଂ ସେ ବ୍ୟକ୍ତିଙ୍କ ଠାରୁ ସିଧାସଳଖ ଭାବେ ଆଲୋଚନା କରିବା, କ'ଣ ଘଟଣା ହେଇଥିଲା ଆପଣ ଟିକେ କହିଲେ?
ଗାଡ଼ି ସେ ମୋଠୁ ମନ୍ଥଲି ହିସାବରେ ଏଗ୍ରିମେଣ୍ଟ କରିକି ନେଇଥିଲେ। କହିଲେ ଓକାକ୍ ଟାୱାରରେ ଲଗାଇବା ପାଇଁ ଗାଡ଼ି। ମୋତେ ଯେତେବେଳେ ନେଇଥିଲେ ଗୋଟେ ଚେକ୍ ବି ଦେଇଥିଲେ। ସେ ଚେକ୍ଟା ଦୁଇଟା ଚେକ୍ ଦେଇଥିଲା। ମୁଁ ଯେତେବେଳେ ଚେକ୍ଟା ବ୍ୟାଙ୍କରେ ଲଗେଇଲି, ସେତେବେଳେ ଚେକ୍ଟା ବାଉନ୍ସ, ମାନେ ସେ ଜାଣିଲେ ଯେ ଏଥିରେ ନାହିଁ କିଛି। ଆଉ ତାପରେ ତାକୁ ମୁଁ ଯେତେ କଣ୍ଟାକ୍ଟ କଲି, ସେ ଆଉ କଣ୍ଟାକ୍ଟରେ ରହିଲାନି, ମାନେ ସଦାବେଳେ ସୁଇଚ୍ ଅଫ୍ ମୋବାଇଲ। ଆଜି ଯାଉଛି କାଲି ଯାଉଛି ଭାଇ ଏମିତି କହିଲା। ଲାଷ୍ଟକୁ ଆଜି ମୁଁ କାଲି ଥାନାରେ ଏଫଆଇଆର୍ ଦେଲି। ଆଜି ତାକୁ ନିଜେ ମୁଁ, ସେ ଯାଉଥିଲା, ମୁଁ ତାକୁ ଧରିଲି, ନିଜେ ଧରିଲି।
ନିଜେ ଧରିଲେ ପୋଲିସ କିନ୍ତୁ କିଛି ଇଏ କଲେ?
ତାକୁ ଧରିକି ପୋଲିସକି ଡାକିଲି। ପୋଲିସ ଆସିଲା ପରେ ତାକୁ ଆମେ ଧରିକି ଆଣିଛୁ ଥାନାକୁ। ବର୍ତ୍ତମାନ ଚେକ୍ ବାଉନ୍ସ, ଦୁଇଟା ଚେକ୍ ଦେଇଥିଲା, ଦୁଇଟା ଚେକ୍ ମାନେ ପୁରା ବାଉନ୍ସ।
ଚେକ୍ ବାଉନ୍ସ ରହିଲା, ଚେକ୍
ଆଉ ଗାଡ଼ି କେଉଁଠି ରଖିଥିଲା ଧରା ଛୁଆଁ ଦେଉନଥିଲା, ଦେଖା ବି ଦେଉନଥିଲା।
କେତେ ଟଙ୍କା ମନ୍ଥଲି ଦେବା ପାଇଁ କଥା?
ମନ୍ଥଲି ମୋତେ କହିଥିଲା 60,000।
60,000।
ହଁ, ଦୁଇଟା ଚେକ୍ ଦେଇଥିଲେ, ଦୁଇଟା ଯାକ ଚେକ୍ ବାଉନ୍ସ।
କେତେଟା ଚେକ୍ ଦେଇଥିଲେ? ଦୁଇଟା ଚେକ୍। ଆଚ୍ଛା ଆଚ୍ଛା, ଏଇଭଳିଆ ତାଙ୍କର ଏଇ ଗୋଟିଏ ଗାଡ଼ି ନେଇଛନ୍ତି ନା ଆଗରୁ କେବେ ଗାଡ଼ି ନେଇ?
ହଁ, ଆଗରୁ ସେ ବୋଧେ ତିନିଟା ଗାଡ଼ି ନେଇଥିଲା ବୋଲି କହୁଥିଲା, ତିନି ଚାରିଟା ଗାଡ଼ି ନେଇଥିବ ବୋଲି ମୋ ସାଙ୍ଗକୁ କହୁଥିଲା। ତାପରେ ଏମିତି ହେଇକା ତାକୁ ମାନେ ମୁଁ ସେ ଜିନିଷ ଇଏ କଲି, ଆଜି ଗାଡ଼ି ତ ତାକୁ ଧରିଲି। ଆଉ।
ତେବେ ଯେଉଁଭଳି ସୂଚନା ପାଉଥିଲେ ଯେ ଯେଉଁ ଭଦ୍ରମୁଖା ଚେହେରା ଯେଉଁ ବ୍ୟକ୍ତିକୁ ଦେଖୁଥିଲେ, ସେ ଏଇଭଳି ଭାବେ ଅନଲାଇନ୍ ମାଧ୍ୟମରେ ଗାଡ଼ି ବୁକିଂ କରୁଥିଲେ ଏବଂ ଗାଡ଼ି ନେଇଯାଉଥିଲେ ଏବଂ ଫଲ୍ସ ଚେକ୍ ଦେଉଥିଲେ। ଯେଉଁ ଟଙ୍କାରେ ଯେଉଁ ଆକାଉଣ୍ଟରେ ବାଲାନ୍ସ ନାହିଁ, ଟଙ୍କା ନାହିଁ, ସେଇଭଳି ଚେକ୍ ଦେଉଥିଲେ ଏବଂ ବେନାମୀ ନମ୍ବର ଦେଉଥିଲେ, ଯେଉଁ ନମ୍ବର ଲାଗିବ ନାହିଁ ଏଇଭଳି ଭାବେ ନମ୍ବର ଦେଉଥିଲେ। ଏବଂ ଯେଉଁ ସଂସ୍ଥା ରହିଛି ନିର୍ଦ୍ଦିଷ୍ଟ ଏକ ସଂସ୍ଥା ନାଁରେ ଗାଡ଼ି ବୁକିଂ କରୁଥିଲେ ଏବଂ କିନ୍ତୁ ଗାଡ଼ି ନେଇ ନିଜେ ଅୟସ କରୁଥିଲେ, ମଉଜ କରୁଥିଲେ, ମଜଲିସ୍ କରୁଥିଲେ। କିନ୍ତୁ ଯେତେବେଳେ ଗତକାଲି ଖଣ୍ଡଗିରି ଥାନାରେ ପୋଲିସରେ ଅଭିଯୋଗ ହେଇଥିଲା ଏବଂ ଆଜି ଯିଏ ଅଭିଯୋଗକାରୀ ଆଜି ଖୋଜି ବାହାର କରିଥିଲେ ସମ୍ପୃକ୍ତ ଚୋରଙ୍କୁ ଏବଂ ସମ୍ପୃକ୍ତ ଚୋରକୁ କାବୁ କରି ଖଣ୍ଡଗିରି ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ଖଣ୍ଡଗିରି ଥାନା ପୋଲିସ ଯାଇ ଅଭିଯୁକ୍ତକୁ ଅଟକ ରଖିଛି। ତେବେ ଏଇଭଳି ଗାଡ଼ି ଚୋରି ଦିନକୁ ଦିନ ବଢ଼ୁଥିବା ବେଳେ ପୋଲିସର ନିଦ ହଜିଛି, କିନ୍ତୁ ଯେତେବେଳେ ବୁକିଂ କରି ଗାଡ଼ି ନେଇଯାଉଛନ୍ତି, ଏମାନଙ୍କ ବିରୁଦ୍ଧରେ କିଭଳି ଭାବେ ନିଆଯିବ ଆକ୍ସନ୍ ତାହା ନିଶ୍ଚିନ୍ତ ଭାବରେ ସମୟ ସାପେକ୍ଷ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।